ଦର୍ଶକ ବନ୍ଧୁ ଜାଣୁଥିବେ, ଗୋଟେ ଯେଉଁ ସୁନ୍ଦର ବଢ଼ିଆ କଥା କହିଲେ, ଯଦି ଆମେ ସବୁବେଳେ ଯଦି ସ୍କ୍ରିନ୍ରେ ଆସୁଥିବା, ଲୋକ ମୁଁ ଦେଖୁଥିବେ। ଯଦି ମୁଁ 2 ବର୍ଷ ଟୋଟାଲି ସ୍କ୍ରିନ୍ ଅଫ୍ ହେଇଗଲି, କୋଉଠି ବାହାରିଲି ନା ଫେସବୁକ୍ ନା ହ୍ୱାଟ୍ସଆପ୍ କିଛି, ଆଜିକାଲି ସୋସିଆଲ ମିଡ଼ିଆ ଜମାନା ଯେ ମୋତେ କିଏ ଦେଖିଦେବେ, ଲୋକ ଗାୟବ ହେଇଗଲା ବୋଧେ, ମାନେ ଲୋକ ମନରୁ ହଜିଗଲି।
କିଛି କଥା,
କିଛି ବ୍ୟଥା।
ହୃଦୟ କଥା ମୁଁ କହୁନି, ଏଇ ଜିନିଷ ବି ହୁଏ।
ହଉଛି।
ହଁ, ଯଦି ମୁଁ ଆଜି ଟିକେ ଖବରକାଗଜ ମୋ ନାଁ ଟିକେ ବାହାରିଲା, ଗୋଟେ ଫେସବୁକ୍ରେ ବାହାରିଲା, ଗୋଟେ ଇଣ୍ଟରଭ୍ୟୁରେ ସାକ୍ଷାତକାର ବାହାରିଲା, କିଛି ନା କିଛି ଗୋଟେ କାମ ଯଦି ଲୋକଙ୍କ ପାଖରେ ଆମେ ପ୍ରେଜେଣ୍ଟେସନ୍ କରୁ, ତାହେଲେ ନିଶ୍ଚୟ ଲୋକ ମନ ଭିତରେ ରହିବ।
ନାଇଁ, ଏବେ ତ ମୁଁ ଅଛି। ମୁଁ ସବୁବେଳେ ଚାହେଁ ଯେ ଦର୍ଶକ ମୋ ସତେ ଟିକେ ହଉନା କାହିଁ ଝଲକ ଦେଖନ୍ତୁ। ସେଥିପାଇଁ ସବୁବେଳେ ମୁଁ ରିଲ୍ସ ବନଉଛି ଇନଷ୍ଟାରେ, ଫେସବୁକ୍ରେ। ମୁଁ ବର୍ତ୍ତମାନ ମିଡ଼ିଆରେ ପୁରା ସବୁଦିନ ରହୁଛି।
ଯୋଡ଼ି ହେଇକି ରହିଛି।
ରହିଛି ମୁଁ। କାରଣ ମୁଁ କେବେ ମୁଁ ଦର୍ଶକମାନଙ୍କୁ ମୋ ହୃଦୟରୁ କେବେ କାଢ଼ି ପାରିବି ନାହିଁ। ମୁଁ ତାକୁ କେବେ ମୁଁ ମୋତେ ମୁଁ ତାଙ୍କ ହୃଦୟରେ କାଢ଼ିବାକୁ ଦେବି ନାହିଁ। ଯଦି ବାହାରି ଆସୁଛି, ମୁଁ ଠେସି ଫେସିକି ପୁଣି ପଶିଯିବି। ମୁଁ କେବେ ତାଙ୍କ ହୃଦୟରୁ ବାହାରିବାକୁ ମୁଁ ଚେଷ୍ଟା କରିବିନି।
ଏବେ ସବୁ ନୂଆ ପ୍ରୋଜେକ୍ଟ, ଏବେ କ'ଣ ସବୁ ପ୍ରୋଜେକ୍ସନ୍ ଅଛି, ପ୍ଲାନିଂ, ମାନେ କ'ଣ ଫିଲ୍ମ କି ପ୍ଲାନିଂ?
କରିବି। ଏ ବର୍ଷ ଗଣେଶ ପୂଜାରେ ବାବାଙ୍କୁ ଏତିକି କହିବି, ଗଣପତି ବାବାଙ୍କୁ, କାରଣ ସିଏ ଆସୁଛନ୍ତି ମାନେ ମୋ ପାଇଁ କିଛି ଗୋଟେ ନୂତନ ଆଶୀର୍ବାଦ ନେଇକି ଆସିବେ। ଆଉ ଏପଟୁ ବୋଧେ ବାବାଙ୍କର ବ୍ଲେସିଂ ମୋତେ ମିଳିବ ନିଶ୍ଚିତ ଭାବରେ। ଫିଲ୍ମ ଅଫର୍ ହଉ, ନହେଲେ ଗୋଟେ ବଡ଼ କାମ କିଛି ମୋତେ ମିଳିବ, ଏ ଆଶା ଅଛି ନିଶ୍ଚିତ ଭାବରେ।
ମିଳିବ।
ଆଉ ମୁଁ ବି ବାବାଙ୍କୁ ଆଣି ଘରେ ପୂଜା କରେ। ଆମ ଘର ପାଖରେ ମୁଁ ପ୍ରାୟ ବହୁତ ଦିନରୁ କଲିଣି, ସବୁ ଛୋଟ ଛୋଟ ପିଲାଙ୍କୁ ନେଇ କରୁଛି। ହଁ।
ଗଣେଶ ପୂଜା।
ହଁ, ମୋର ୟୁଟ୍ୟୁବ୍ ଅଛି, ସୁମନ ମହାରଣା ବ୍ଲଗ।
ସୁମନ
ସୁମନ ମହାରଣା ବ୍ଲଗ ଅଛି, ସେଥିରେ ବି ଦେଖିପାରିବେ ମାରିକି।
କେତେ ସବସ୍କ୍ରାଇବ୍?
ସେଥିରେ ମୁଁ ଛାଡ଼ିଛି, ଏ 900 କେତେ ଖଣ୍ଡେ ଅଛି, ନାଇନ୍। ହଁ, ଏମିତି କେତେ ଅଛି।
ମନିଟାଇଜେସନ୍ ହେଲାଣି ନା?
ମନିଟାଇଜ୍ ହେଇଥିଲା, ମୋ କଟିଯାଇଛି। କ'ଣ ଗୋଟେ ଅଲଗା ଭିଡ଼ିଓ ଗୋଟେ କ'ଣ ପଡ଼ିଗଲା, ମୁଁ ଜାଣିପାରିଲିନି, କଟିଯାଇଛି। କଟି ପୁଣି ବୋଧେ କ'ଣ କଲେ ଆସିବ ଆଉ ଏମିତି ହେଇକି ଅଛି। ଆଉ ଭଲ ଲୋକ କିନ୍ତୁ ଦେଖୁଛନ୍ତି, ରିସିଭ୍ କରୁଛନ୍ତି ମୋ ଭିଡ଼ିଓ ଗୁଡ଼ାକୁ। ଆଉ ତା ଭିତରେ ବି ଗୋଟେ ଗୋଟେ ରିଲ୍ସ ବି ପକାଉଛି, ସେଇଟା ବି ଜାରି ରଖିଛି। ଆଉ ବାକି ରହିଲା ଆମର ଦର୍ଶକମାନେ ଚାହିଁଲେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆହୁରି ଆଗକୁ ପଳେଇବ।
ଦର୍ଶକ ସେଇଟା ସବୁ ଦର୍ଶକ କହିବେ ଯେ ମୋର ଗୋଟେ ଚ୍ୟାନେଲ୍ ଅଛି, ମୋ ଚ୍ୟାନେଲ୍।
ଆଉ ଦର୍ଶକ ବନ୍ଧୁ, ମୋର ଗୋଟେ ଚ୍ୟାନେଲ୍ ଅଛି ଯାହାର ନାଁ ଅଛି ସୁମନ ମହାରଣା ବ୍ଲଗ। ସେଥିରେ ମୁଁ କେବଳ ବ୍ଲଗ୍ କରୁଛି, ଖାଲି ବ୍ଲଗ୍ ନୁହେଁ, ଏବେ ଆମର ରିଲ୍ସ ଭିଡ଼ିଓ ବି ତା ଦେହରେ ପଡ଼ୁଛି। ଦେଖନ୍ତୁ, ଆଉ ଭଲ ଲାଗିଲେ ଟିକେ କମେଣ୍ଟ ମାଧ୍ୟମରେ ଦେବେ। ଆଉ ଯଦି ପାରିବେ ଟିକେ ଲାଇକ୍, କମେଣ୍ଟ, ସେୟାର ଦେଇଦିଅନ୍ତୁ ବହୁତ ସାରା ପ୍ୟାର। ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ସମସ୍ତଙ୍କ ପ୍ରତି ରହୁଛି। ଆଉ ଯେହେତୁ ମୁଁ ଆପଣଙ୍କର ଗୋଟେ ଛୋଟିଆ ହାସ୍ୟ ଅଭିନେତା, ମୋତେ ଅଣଦେଖା ନକରି ଟିକେ ଦେଖନ୍ତୁ, ଅନାନ୍ତୁ, ଆଉ ମୋତେ ଟିକେ ହେଲ୍ପ କରନ୍ତୁ, ଆଉ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ପାରିବେ ଟିକେ ଟିକେ ଆପଣମାନଙ୍କର ବନ୍ଧୁବାନ୍ଧବ, ସାଙ୍ଗସାଥି ସମସ୍ତଙ୍କୁ ଟିକେ ଟିକେ ସେୟାର କରିଦେବେ, କାରଣ ସେୟାର କଲା ପରେ ସେମାନଙ୍କର ପ୍ୟାର ବି ମୋତେ ମିଳିବ। ତାହେଲେ ଆପଣମାନଙ୍କୁ ଏତିକି ଅନୁରୋଧ, ସୁମନ ମହାରଣା ବ୍ଲଗ୍ସ।
ଆଚ୍ଛା ସୁମନ, ଏଇ ଯୋଉ ଇଏ ଏଇଟା କରିବାର ଉଦ୍ଦେଶ୍ୟ କ'ଣ ଯେ ମୋ ପଇସା ଆସିବ ନା ସେମିତି କିଛି ଉଦ୍ଦେଶ୍ୟ ନଥିଲା ଲୋକଙ୍କ
ନା, ସେମିତି ମୁଁ ଏତେ ମୁଁ ପଇସା ପାଇଁ ମୁଁ ଏତେ ଇଏ ହୁଏନି। ଆଉ ଯେହେତୁ ମୁଁ ମୁଁ ସବୁବେଳେ ଦେଖନ୍ତୁ, ମୁଁ ଯେତିକି ଇନକମ୍ କରୁଛି କି କର୍ମ କରୁଛି ସବୁ, ମୁଁ ପ୍ରକୃତରେ ମୁଁ ଜଗାକୁ ବେଶୀ ଭଲ ପାଏ।
ଲୋକମାନଙ୍କ ପାଖରେ ମନ ଭିତରେ ମୁଁ ରହିବି।
ମୁଁ ଜଗନ୍ନାଥଙ୍କର ମୁଁ ଟିକେ ଭାରି ଇଏ, ସେହେତୁ ଦେଖିପାରୁଥିବ, ଜଗାକୁ ନେଇକି ବି ସାଙ୍ଗରେ ଧରିକି ବୁଲୁଛି ସବୁବେଳେ। ମୁଁ ସବୁବେଳେ ସେ ଜଗାକୁ ମୁଁ ମୋ ଦୁଃଖ କୁହେ।
ଆପଣଙ୍କର ଅତି ପ୍ରିୟ ଚ୍ୟାନେଲ ଦୂରବାର୍ତ୍ତା ନ୍ୟୁଜ୍ ପ୍ରସ୍ତୁତ କରୁଛନ୍ତି short film, comedy film, album ଏବଂ ଭକ୍ତି ସଙ୍ଗୀତ। ଏଥିରେ ଅଭିନୟ ଏବଂ କଣ୍ଠଦାନ ପାଇଁ ନୂତନ କଳାକାର ଆବଶ୍ୟକ କରୁଛନ୍ତି। ଯୋଗାଯୋଗ: ଦୂରବାର୍ତ୍ତା ନ୍ୟୁଜ୍, THG Gurukul campus, Gothapatna, Bhubaneswar. Mobile 9937606010। ଏହି ଧାରାବାହିକର ପ୍ରାୟୋଜକମାନେ ହେଲେ THG Gurukul, Gothapatna, Bhubaneswar.
Discover. Fly with pride. TSG Gurukul, the ultimate home for your child.